ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ପ୍ରାୟ 8ଟା ପାଖାପାଖି ହେଇଯାଇଛି ଆଉ ମୁଁ ଜଷ୍ଟ ଗାଧେଇକି ଆସିଲି। ତ ମୁଁ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ। ବହୁତ ଦିନ ହେଲା ଭିଡ଼ିଓ ଟୋଟାଲି ବନେଇ ନାହିଁ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ଏବେ ଯାଉଛି ପୂଜା ପାଠ କରିବି, ତାପରେ ଜଳଖିଆ ପତ୍ର ଅଛି, ରୋଷେଇବାସ ଅଛି। ତ ବାହାରେ ପ୍ରବଳ ଖରା, ଖରା ମାନେ ପୁରା ଧଳା ଚାହିଁଛି ଖରାଟା, ଆଉ କୁହନ୍ତୁନି, ପ୍ରବଳ ଖରା ଅଛି। ତ ଯାଉଛି କ'ଣ ଜଲ୍ଦି ଚଟାପଟ ରୋଷେଇବାସ କରିବି ଆଉ ସଜ ପଖାଳ କରିବି। ଆଉ ବାହାରେ ଏତେ ଖରା ହେଉଛି, ଭାତ ଖାଇବା ପାଇଁ ଇଚ୍ଛା ହେଉନି, ତ ସେଥିପାଇଁ ସଜ ପଖାଳ କରିବି। ଆଉ କ'ଣ କ'ଣ ରୋଷେଇ କରିବି, ତ ସେଇଟା ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ। ତ ପଖାଳ ସହିତ ଚଟପଟା ଖାନା ଟିକେ ଭଲ ଲାଗେ, ସେଭଳିଆ କରିବା। ଆଉ ଭଜାଭଜି କରିବା ଆଉ ବଡ଼ିଚୁରା ଟିକେ କରିବା, ଏଭଳିଆ କରିବା। ତ ଚାଲନ୍ତୁ, ମୁଁ ଏବେ ଆଗ ପୂଜା କରିନେବି। ଆଉ ଦେହ ଖରାପ ପାଇଁ ଯାଇପାରୁନି, ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହେଉନି। ଆଉ ଦେହ ଭଲ ଲାଗୁନି, ଭିଡ଼ିଓ ବନେଇବା ପାଇଁ ଜମା ଇଚ୍ଛା ହେଉନି। ଆଜି ଟିକେ ଭଲ ଲାଗିଛି, ତ ଆଜି ଦୁନିଆ ସାରା କାମ କରିଦେଇଛି। ଆଉ ଟିକେ ଭଲ ଲାଗିଛି ମାନେ ଦୁନିଆ କାମ କରୁଛି। ତ ଚାଲନ୍ତୁ, କିଛି ନାହିଁ, ଆଉ କାମ ତ କରିବା ପାଇଁ ପଡ଼ିବ। ଆଉ ମୁଁ ଭାବିଲି ଭିଡ଼ିଓ ବି ସେଇଭଳିଆ କରିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଆପଣଙ୍କ ସହିତ ଟିକେ କଥା ହେବା ପାଇଁ ଚାଲି ଆସିଲି। ଚାଲନ୍ତୁ, ଏବେ ମୁଁ ପୂଜା ଘରକୁ ଯିବି ଆଉ ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେବି, ଚାଇ ପିଇବି ଜଳଖିଆ ପରେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ପୁରା ଡନ୍ ହେଇଗଲା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ମୁଁ କୁନ୍ଦୁରି ଆଳୁର ପୋସ୍ତ କରିଛି ଆଉ ଏଇଠି ଗୋଟେ ମିକ୍ସ ସନ୍ତୁଳା କରିଛି, ଛୁଇଁ, ଆଳୁ, ବାଇଗଣ ସବୁ ପକେଇକି। ଆଉ ଏଇଠି ବଡ଼ି ଭାଜିଛି, ଚୁଲିବି। ତ ଆଜି ସଜ ପଖାଳ କରିଛି, ତା ସହିତ କୁନ୍ଦୁରି ଆଳୁ ପୋସ୍ତ ଆଉ ଟିକେ ସନ୍ତୁଳା ଆଉ ବଡ଼ି ଚୁରା, ବାସ୍ ଆଜି ଏତିକି ହେଲା। ତ ମୁଁ ରୋଷେଇ କରିବା ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇନି। ତ ରୋଷେଇ ସରିଗଲା, ଏବେ ରୋଷେଇ ପୁରା ଡନ୍। ତାପରେ ଏଇଟା ଦେଖିପାରୁଥିବେ, ଗ୍ୟାସ୍କୁ ମୁଁ କାଢ଼ି ନେଇଛି। ଏବେ ମୁଁ ଗ୍ୟାସ୍କୁ ପୋଛି ନେବି। ତାପରେ ଚାଲନ୍ତୁ କ୍ଷୀର ବସେଇଦେବି, ତାପରେ ରୋଷେଇ ସରିଯିବ। ତାପରେ ଟିକେ ଯିବାର ଅଛି ଗୋଟେ ଜାଗା, ତ କ'ଣ ହେଉଛି ଦେଖିବା। ଆଉ ମୁଁ ତ ରେଡ଼ି ହେବି ଏବେ, ଆଉ ଗ୍ୟାସ୍ ପୋଛିଦେବି, କ୍ଷୀର ବସେଇଦେବି, ତାପରେ ରେଡ଼ି ହେବି। ଚାଲନ୍ତୁ, ରୋଷେଇ କାମ ତ ସାରିଦେଲି ଫଟାଫଟ, ଦୁଇ ତିନିଟା ଆଇଟମ୍ ହେଇଗଲା। ବାସ୍ ପଖାଳ ତ ହେଇଯିବ, ଖାଇଦେବା। ଦହି ପଖାଳ, ତା ସହିତ ଆମ୍ବ, ପାଚିଲା ଆମ୍ବ କାଟିବା। ଆଉ କ'ଣ ତ ପାଚିଲା ଆମ୍ବ, ତା ସହିତ କୁନ୍ଦୁରି ଆଳୁ ପୋସ୍ତ, ସନ୍ତୁଳା, ବଡ଼ିଚୁରା, ବାସ୍। ଚାଲନ୍ତୁ ସଜ ପଖାଳ ଖାଇବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମିଟୁ ତା ପିଞ୍ଜରା ଭିତରେ ଅଛି। ତ ତୃପ୍ତି ତା ସହିତ ଲାଗୁଛି, କଥା କହୁଛି। ତ କ୍ୟାମେରା ନେଇକି ଗଲା ମାନେ ସିଏ ଆଉ କଥା କହିବନି, ନହେଲେ ବାପା ଡାକୁଥିବ, ମାମା ଡାକୁଥିବ, ଛୁଆ ଡାକୁଥିବ, ଦୁନିଆ କଥା କହୁଥିବ, କେତେ କଥା କହୁଥିବ, କିନ୍ତୁ କ୍ୟାମେରା ନେଇକି ଗଲା ମାନେ ଟୋଟାଲି କଥା ହେଉନଥିବ। ଏଠି ଦେଖିପାରୁଥିବେ, ସେ କାମୁଡ଼ିକି କେଭଳିଆ ତାର ଚଲେଇଛି, ତୃପ୍ତି ସେପଟେ ଚଲେଇଛି ଏଭଳିଆ। ତ କେତେ ସୁନ୍ଦର ସେ ବସିଛି ଦେଖନ୍ତୁ। ଖାଇବା ପାଇଁ ଦେଲେ ଖାଇଦେଉଛି, ପୁଣି ସେ ଭିତରେ ବସିକି ତାର ପାଟି ଦିନ ଯାକ ପାଟି କରୁଥିବ, ବାପା ବାପା, ମାମା, ଛୁଆ, ସବୁବେଳେ ଛୁଆ ଛୁଆ ଡାକୁଥିବ। ଦେଖନ୍ତୁ।
ବାପା, ବାପା,
ଛୁଆ।
ବାପା।
କ'ଣ ଖାଉଛୁ ମିଟୁ, ପଚାରୁନୁ।
କ'ଣ ଖାଉଛୁ? କ'ଣ ଖାଉଛୁ?
ଛୁଆକୁ ଡାକ।
ନାଇଁ, କାମୁଡୁଛି।
ପକେଇଥିଲା ତଳେ, ଉଠେଇଲା। କଞ୍ଚା ବାଦାମ।
କାମୁଡୁନି।
କଞ୍ଚା ବାଦାମଟା
ଖାଉଛି ତାର। ବାପା କନା, ବାପା ଡାକ, ଡାକ, ବାପା ବୋଲି ଡାକ, ଡାକ, ଡାକ।
ମାମା।
ମାମା ହେଲେ କହ, କହ ମାମା, କହ, କହ ମାମା।
ଖାଉଛି। ଖାଇବାରେ ବ୍ୟସ୍ତ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା ପଖାଳ। ନିଅ, ତୁମେ ଦହି ନିଅ। ଏ ଦେଖନ୍ତୁ, ବଡ଼ି ଚୁରା, କୁନ୍ଦୁରି ଆଳୁ ପୋସ୍ତ ଆଉ ସନ୍ତୁଳା, ଏଠି ଆମ୍ବ। ଚାଲନ୍ତୁ ପଖାଳର ଏନ୍ଜୟ କରିବା। ଏଠି ଆପଣଙ୍କର ସେପଟେ, ଏଟା ସାରଙ୍କର। ଚାଲନ୍ତୁ ପଖାଳର ଏନ୍ଜୟ କରିବା। ଏବେ ପଖାଳ ଖାଇ ନେବା। ମୁଁ ଦହି ନେବି ନାହିଁ, ଏସିଡ଼ିଟି ଲାଗୁଛି। ଏଠି ଆମ୍ବ, ତା ସହିତ ପଖାଳ ଖାଇବା। ଚାଲନ୍ତୁ, ହେବ ପଖାଳ ଇଟିଂ।
ଆକ୍ଚୁଆଲି ଟେଷ୍ଟ ଲାଗୁନି। ଏ ଛୋଟ ଆମ୍ବ ଟେଷ୍ଟ ଲାଗୁନି। ସେ ଲାଗି ଠିକ୍ କହୁଛି।
ଟେଷ୍ଟି ଟେଷ୍ଟି ପଖାଳ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ଆଙ୍ଗୁଳି କେମିତି ଫୁଲି ଯାଇଛି, ପୁରା ପାଚିକି ଫୁଲି ଯାଇଛି। ଦିଅ।
ସେମିତି ନାଇଁ ଲାଗୁଛି।